ଧାନ ମଣ୍ଡି ପରିଚାଳନା ଦାୟିତ୍ୱରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାମାନଙ୍କ କହିବା କଥା ହେଲା, ଗତ 21 ତାରିଖରେ ସେମାନଙ୍କୁ ଫୋନ୍ ଯୋଗେ ମଣ୍ଡି ପରିଚାଳନା ନିମନ୍ତେ ଗୋଷ୍ଠୀ ଚୟନ କରାଯିବା ନେଇ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ କୌଣସି ଆଲୋଚନା ନ କରି ବୃନ୍ଦାବତୀ ନାମକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏକତରଫା ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି।
ମାଣ୍ଡି ଖାତା ଯୋଉଟାକି ମାନେ ଗୋଟେ ଗ୍ରୁପକୁ ହିଁ ଦିଆଯାଇଛି, ସେଇଟା ଅନ୍ୟ ଗ୍ରୁପ ମାନଙ୍କୁ କ'ଣ ପାଇଁ ଦିଆଗଲାନି? କୋଉଥି କାରଣ ପାଇଁ ଆମମାନଙ୍କୁ ଦିଆଗଲାନି, ସେଇଟା ଜାଣିବା ସହିତ ଆମର ହେଉଛି ମାନେ ଅନ୍ୟ ଯାହା ବି କାମ ଆସୁଛି ଗୋଟେ ଗ୍ରୁପକୁ ହିଁ ମିଳୁଛି, ତ ଅନ୍ୟ ବାକି ଗ୍ରୁପ ମାନେ କରିଲେ କ'ଣ, ଯାହା ବଦଳରେ ସେମାନଙ୍କୁ ପାଉନାହାନ୍ତି? ଏବେ ପର୍ଯ୍ୟନ୍ତ ଦେଖା କରିନାହାନ୍ତି, କାହାର ବି ଏବେ ପର୍ଯ୍ୟନ୍ତ ଦେଖା ହେଇନି।
ନା, ଏବେ ଯାଏଁ କୌଣସି ଜିଲ୍ଲାପାଳଙ୍କର ନାହିଁ କି ଏଡିଏମଙ୍କର ନାହିଁ କି କୌଣସି ଅଫିସର ମାନଙ୍କର କାହାର ବି ଦେଖା।
ତେବେ କେଉଁ ଯୋଗ୍ୟତା ଆଧାରରେ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଗଲା ଏବଂ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କାହିଁକି ଅଣଦେଖା କରାଗଲା, ସେ ପ୍ରତିବାଦରେ ଗୋସାଣୀ ବ୍ଲକର 31ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ପଞ୍ଚାୟତକୁ ମାଣ୍ଡି ଖାତା ଆସିଛି, ମାଣ୍ଡି ଖାତା ଆସିଛି ଯେ ସେଇଟାକୁ ଗୋଟେ ଗ୍ରୁପ୍ ଏକା ନେଇଛନ୍ତି, ସେ ଗୋଟେ ଗ୍ରୁପ୍ କରୁଛନ୍ତି। ହେଲେ ସବୁ ମା ମାନଙ୍କୁ କାହିଁ ଜାଣିଲୁନି ଆମେ, କାହାକୁ ଜଣା ନାହିଁ। ସେ ମା ମାନେ ତାଙ୍କେ ନେଇଛନ୍ତି ସେଇଟା। ଆମକୁ ଯଦି ଜଣେଇଥାନ୍ତେ, ଆମକୁ ଯଦି ସେମାନେ କହିଥାନ୍ତେ କି ଆମେ ମିଶିକିରି କରିବା, ସମସ୍ତେ କରିବା, ଆମେ ତାର ସମାଧାନ କରିଥାନ୍ତୁ। ହେଲେ ସିଏ ଆମକୁ ଜଣେଇଲେନି, କେହି ଜଣେଇ ନାହାନ୍ତି। ଆଉ ସେମାନେ ନିଜେ କରିଛନ୍ତି, ତାଙ୍କର କାମ ଆରମ୍ଭ କରିଦେଇଛନ୍ତି ସେମାନେ। ସକାଳୁ ଏଇ ଯେ ସନ୍ଧ୍ୟା ହେଇଗଲାଣି, କେହି ଆମର ରେସ୍ପନ୍ସ ଦେଉନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖିବା ପାଇଁ। ସାର୍ଙ୍କୁ ସେମାନେ ସାର୍ ହେଇକି କ'ଣ ପାଇଁ ଅଛନ୍ତି? ସେମାନେ ଭିତରେ ଆମର ସୁଖ ଦୁଃଖ ବୁଝିବା ପାଇଁ ଅଛନ୍ତି ନା, ସେମାନେ କ'ଣ ପାଇଁ ଆସିନାହାନ୍ତି ଏପର୍ଯ୍ୟନ୍ତ? ଆମର ଦାବି ଯଦି ପୂରଣ ନ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ରୋଡ଼ରେ ଷ୍ଟ୍ରାଇକ୍ କରିବୁ, ଆମେ ସବୁ କିଛି କରିବା ପାଇଁ ତିଆର ଅଛୁ। ଆମର ଯଦି ଦାବି ପୂରଣ ନ ହେବ, ଆମ ଇଚ୍ଛା ଅନୁସାରେ ଆମେ କରିବୁ।
ଏହାସହ କେରାଣ୍ଡି ପଞ୍ଚାୟତର ଓମ୍ ନମ ଶିବାୟ ନାମକ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ମଣ୍ଡି ଦାୟିତ୍ୱ ପ୍ରଦାନ କରାଯିବା ନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିବା ଜଣାପଡ଼ିଛି।
ମଣ୍ଡି ପରିଚାଳନା ନିମନ୍ତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଳେ SHG ମାମାନଙ୍କୁ ଦିଆଯିବ ବୋଲି ଘୋଷଣା କଲେ, ଆମ ପଞ୍ଚାୟତରେ ଯେତେ SHG ମାମାନେ ଅଛନ୍ତି ସମସ୍ତଙ୍କୁ ଅବଗତ କାହିଁକି ହେଲା ନାହିଁ? ଗୋଟେ ଗ୍ରୁପକୁ ବିନା ଅବଗତରେ ସେମାନଙ୍କ ଭିତରେ ଭିତରେ କାହିଁକି ଦିଆଗଲା? ଯଦି ଆମର ଦାବି ପୂରଣ ନ ହୁଏ, ଆମେ ସୋସାଇଟିକୁ ତାଲା ପକାଇବୁ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି, ଆର କୌଣସି ସମାଧାନର ବାଟ ଦିଶୁନି। ଆମର ଜିଲ୍ଲାପାଳ ମହୋଦୟ ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ଦେଉନାହାନ୍ତି, ଆମ ରାଜରାସ୍ତାରେ ଆମେ ବସି ଅନଶନ କରିବୁ ମାମାନେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।